ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ। ସେ ମଧ୍ୟରୁ ସବୁଠୁ ଧୁମଧାମରେ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ଦଶହରା ଅନ୍ୟତମ ଅଟେ। ସବୁ ବର୍ଷ ଆପଣମାନଙ୍କ ମନରେ ବି ଏ ପ୍ରଶ୍ନ ଉଠିବ, କେବେ ଷଷ୍ଠୀ ପୂଜା, କେବେ ସପ୍ତମୀ ପୂଜା, କେବେ ନବମୀ ପୂଜା। ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ ଜଣେଇବି। ମୋ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବାକୁ ଆପଣମାନଙ୍କୁ ଅନୁରୋଧ। କେବେ ପଡ଼ୁଛି ଦଶହରା, ଜାଣନ୍ତୁ ପୂଜା ପାଇଁ ଶୁଭ ମୁହୂର୍ତ୍ତ ଓ ଶୁଭ ସମୟ। ମନ୍ଦ ଉପରେ ଭଲର ବିଜୟ ସ୍ୱରୂପ ଦଶହରା ପାଳନ କରାଯାଏ। ଏହି ଦିନ ଶ୍ରୀରାମ ରାବଣଙ୍କୁ ହତ୍ୟା କରିଥିଲେ। ଏହି ଦିନ ଅସ୍ତ୍ର ପୂଜା ମଧ୍ୟ ହୋଇଥାଏ। ରାବଣ ବଧ ଏବଂ ଅସ୍ତ୍ର ପୂଜା ପାଇଁ ଶୁଭ ସମୟ ବାବଦରେ ଆସନ୍ତୁ ଜାଣିବା। ଦଶହରା ପର୍ବ ଶାରଦୀୟ ନବରାତ୍ରିଙ୍କର ଦଶମ ଦିନରେ, ଅର୍ଥାତ୍ ଆଶ୍ୱିନ ମାସର ଶୁକ୍ଳ ପକ୍ଷର ଦଶମୀ ଦିନରେ ପାଳନ କରାଯାଏ। ଏହି ବର୍ଷ ଦଶହରା 24 ଅକ୍ଟୋବର 2023ରେ ପାଳନ କରାଯିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ତିଥି 23 ଅକ୍ଟୋବର 2023ରେ 5ଟା ବାଜି 44 ମିନିଟରେ 24 ଅକ୍ଟୋବର 2023 ଅପରାହ୍ନରୁ ଆରମ୍ଭ ହେବ। ଏହି ଦିନ ମାତା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଦଶହରାରେ ରାବଣ ବଧ ପାଇଁ ପ୍ରଦୋଷ କାଳ ମୁହୂର୍ତ୍ତ ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଏ। 24 ଅକ୍ଟୋବର 2023ରେ ସନ୍ଧ୍ୟା 5ଟା 43ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ରାବଣ ଦହନ କରାଯାଇପାରିବ। ଦଶହରାରେ ପୂଜା ପାଇଁ ବିଜୟ ମୁହୂର୍ତ୍ତ ସର୍ବୋତ୍ତମ। ଏହି ଦିନ ବିଜୟ ମୁହୂର୍ତ୍ତ ଦ୍ୱିପ୍ରହର 2ଟା 4ରୁ ଆରମ୍ଭ କରି 2ଟା 49 ପର୍ଯ୍ୟନ୍ତ ହୋଇପାରିବ। ଦଶହରାର ଗୋଟିଏ ଦିନ ପୂର୍ବରୁ ଶସ୍ତ୍ର ପୂଜା କରାଯାଇଥାଏ। ଭଗବାନ ରାମ ରାବଣକୁ ହତ୍ୟା କରିବା ପୂର୍ବରୁ ଦେବୀ ଦୁର୍ଗା ଏବଂ ତାଙ୍କ ଅସ୍ତ୍ରକୁ ଭଗବାନ ରାବଣ ରାମଙ୍କୁ ହତ୍ୟା କରି ଦଶହରାର ଗୋଟିଏ ଦିନ ପୂର୍ବରୁ ଶସ୍ତ୍ର ପୂଜା କରାଯାଇଥାଏ। ଭଗବାନ ରାମ ରାବଣକୁ ହତ୍ୟା କରିବା ପୂର୍ବରୁ ଦେବୀ ଦୁର୍ଗା ଏବଂ ତାଙ୍କ ଅସ୍ତ୍ରକୁ ମଧ୍ୟ ପୂଜା କରିଥିଲେ। ମାନ୍ୟତା ରହିଛି ଯେ ଏପରି କରିବା ଦ୍ୱାରା ଶତ୍ରୁ ନାଶ ହୋଇଥାଏ। ଏହି ବର୍ଷ ଆୟୁଧ ପୂଜା ଅର୍ଥାତ୍ ଅସ୍ତ୍ର ପୂଜା ପାଇଁ ଶୁଭ ସମୟ 23 ଅକ୍ଟୋବର 2023ରେ ଦ୍ୱିପ୍ରହର 1 ବାଜି 58 ମିନିଟରୁ ଆରମ୍ଭ କରି 2ଟା ବାଜି 43 ମିନିଟ ଅପରାହ୍ନ ପର୍ଯ୍ୟନ୍ତ ହୋଇବ। ଆପଣମାନେ ଜାଣିଲେ କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଆପଣ ଅସ୍ତ୍ରଶସ୍ତ୍ରର ପୂଜା କରିପାରିବେ ଓ କେଉଁ ସମୟରେ ରାବଣ ଦହନ କରିପାରିବେ। ଯଦି ଦଶହରା ରିଲେଟେଡ୍ ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଦରକାର, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।